ଡକ୍ଟର, ଇଞ୍ଜିନିୟର ଗୋଟେ ସମସ୍ତଙ୍କର ଆମ୍ବିସନ୍ ଥାଏ କି ମୋ ପୁଅ ଏଇଆ ହବ। ଚୁଟି କାଟିବା, ତାକୁ ନେଇ କ୍ୟାରିୟର କରିବି।
ଦିନ ଥିଲା ଲୋକ ଆମକୁ କହୁଥିଲେ, ଛୋଟ ନଜରରେ ଦେଖନ୍ତି ଯେଉଁମାନେ। ଛାଇରେ କାମ କଲି, ମାନେ କାମ କଲି, କଷ୍ଟ କିଛି ନାହିଁ।
AC ଭିତରେ କାମ କଲେ।
ମୁଁ ବି ITI କରୁଥିଲି, ଜିନ୍ଦଲ ସିଲେକ୍ସନ ହେଇଥିଲି, ମୁଁ ଗଲିନି କ୍ୟାମ୍ପସ୍।
ଚାକିରି କରିଥିଲେ କ'ଣ ଆପଣ କୋଉଠି ଏମିତି ଏସିରେ ବସି ପାରିନଥାନ୍ତେ?
ITI କରିଥିଲି, ଜବ୍ ମୋତେ କେତେ ଟଙ୍କା, 10-15 ହଜାର, 20,000 ସାଲାରୀ ମିଳିଥାନ୍ତା। ବଟ୍ ଯେତେବେଳେ ମୁଁ ସେଲନରେ ଜବ୍ କଲି, ଫେମ୍ ହେଲା, ନା ହେଲା, ସବୁ ଜିନିଷ ମୁଁ ପାଇଲି।
ଏ ଯୋଉ ଆପଣ ଏଠି ଗୋଟେ କାଟିଛନ୍ତି, ସେଟା ଆପଣ ଜାଣି ଶୁଣି କାଟିଛନ୍ତି ନା?
ଯାହାର ଆକ୍ସିଡେଣ୍ଟ ହେଉଛି, ଧର ଏଇଟା ଫାଟିଗଲା, ତାକୁ ବି ଆମେ ଆଇବ୍ରୋ କରିଦେଉଛୁ।
ଏଇ ଯୋଉ ଚୁଟି, ସେଟା ଧୂଆଁ ଦେଲାଣି, ପୋଡ଼ି ପାଡ଼ି ଯିବଣି କି କ'ଣ ହେଲାଣି ସେଟା? ମେକଅପ୍ ପାଇଁ ଆପଣ କେମିତି କ'ଣ ଚାର୍ଜେସ୍ ରଖିଛନ୍ତି?
ତ ଷ୍ଟାର୍ଟିଂ 8,000 ମୁଁ ରଖୁଛି ମେକଅପ୍।
ବଜେଟ୍ ଯିଏ ଟିକେ କମ୍ ଦେବ, କ'ଣ ତାକୁ ଆପଣ ବେଶୀ ମେକଅପ୍ ଦେବେନି, ଅସୁନ୍ଦର ଛାଡ଼ିବେ?
ନାଇଁ।
ବିଭିନ୍ନ ହେୟାର ଷ୍ଟାଇଲର ନାଁ ବି ଅଛି।
ହଁ।
ଆପଣ ନିଜେ ଦେଇ ଦିଅନ୍ତି ବେଳେବେଳେ ନା ନାଇଁ ସେଟା ସବୁ ଲେଖା ହେଇଛି?
ଦହି, ଲେମ୍ବୁ, ଅଣ୍ଡା ଏସବୁ ଖାଇବା ପାଇଁ। ଏଇଟା କ୍ରିଏଟ୍ ହେଇନି କେବେ ଲଗେଇବା ପାଇଁ।
ଆପଣ ଗୋଟେ ପ୍ରକାର ଡାକ୍ତର ଆଉ କଣ? ଇଏ ଭଲ ନୁହନ୍ତି?
ଇଏ ଲୋକ।
ତମର ଚୁଟି ଏଇଠି କଟା ହଉଛି?
ନା, ମୁଁ ଆଳୁ ଦୋକାନରେ କାଟି।
ଆଣ ଦୋକାନ ବେଳେ କାହିଁକି ତମେ କାଟୁଛ?
ଆଣ ମୁଁ କାନ୍ଦିନି।
ମୁଁ କନ୍ଦଉଛି ତମକୁ?
ଇଏ ଲୋକ ଭଲ।
ଯାଯାବର ମନମୋର, ମଙ୍ଗଳବାର ଦିନ 10ଟା, କେବଳ ଫୋକସ ପ୍ଲସରେ।